ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାତ୍ୟା ପରେ ରାଜ୍ୟ ସ୍ଥିତି। ବାତ୍ୟା ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏଯାଏଁ ସର୍ପାଘାତରେ ଶିକାର 28 ଜଣ ବିପଦମୁକ୍ତ ଅଛନ୍ତି। ସର୍ପାଘାତର ଶିକାର ଜଣେ ଡକ୍ଟର କଟକ ଏସ୍ସିବିରେ ଭର୍ତ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଫୁଲୁଛି ବୁଢ଼ାବଳଙ୍ଗ, ସୃଷ୍ଟି ହେଲା ବନ୍ୟା ସ୍ଥିତି। ଜଗତରୁ ବିଚ୍ଛିନ୍ନ ଅନେକ ଗାଁ। ମାଂସ ନଈର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବାଲେଶ୍ୱର ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ। ସକାଳୁ ସକାଳୁ ଆଜି ରାଜଧାନୀରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ବାଘ ଖୋଜିଲେ ବଣ ଭୁଆ ପାଇଲେ। ବିମାନ ବନ୍ଦରରେ କଲରାପତରିଆ ବାଘ ଦେଖାଯିବା ଘଟଣା। ବାଘ ନୁହେଁ, ବଣ ଭୁଆ ନେଇ ସ୍ପଷ୍ଟ କଲା ବନ ବିଭାଗ। ରାତି ତମାମ ତଲାସି ପରେ ସକାଳେ ନଜର ଆସିଲା ବଣଭୁଆ। ବାଘ ସନ୍ଦେହରେ ଟ୍ରାପ୍ କ୍ୟାମେରା ସହ ଯନ୍ତା ଲଗାଯାଇଥିଲା। ତଳକୁ ଖସିଲା ବସ୍, ପୋଲ ତଳକୁ ଖସିଲା ବସ୍, 19 ଜଣଙ୍କ ମୃତ୍ୟୁ। ମେକ୍ସିକୋ ସେଣ୍ଟ୍ରାଲରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ଧକ୍କା ଦେଇ ଭାରସାମ୍ୟ ହରାଇ ଖସିପଡ଼ିଲା ବସ୍। ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ, 6 ଗୁରୁତର। ଗୁରୁତର ଯାତ୍ରୀ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବାତ୍ୟା ଆଣିଲା ବନ୍ୟା। ବାଲେଶ୍ୱର ରେମୁଣାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଭଦ୍ରକରେ ଉପୁଜିଛି ବନ୍ୟା ପରିସ୍ଥିତି। ଭଦ୍ରକ ଧାମରା ବ୍ଲକର 10ଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ପାଣି। ନଦୀ ଭ୍ରମ ସୃଷ୍ଟି ହେଉଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। Bureau report, Biswabani live.